ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜିର ଓଲିଉଡ ନ୍ୟୁଜ୍ରେ ରହିଛି, ଆସିଲା କୁହୁଡ଼ିର ଟିଜର, କିନ୍ତୁ କିଛି ଗୋଟେ କମ୍ ଥିଲା ଭଳି ଲାଗିଲା। ଜାଣିବା କ'ଣ, କିନ୍ତୁ ତା ପୂର୍ବରୁ ଟିଜରଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ଜିନିଷକୁ ୱେଟ୍ କରିଥାନ୍ତି, ତେବେ ତା ବିଷୟରେ ଛୋଟ ଛୋଟ ଅପଡେଟ୍ସ ବି ସେହି ଉତ୍କଣ୍ଠାକୁ ଆହୁରି ବଢ଼େଇ ଦିଅନ୍ତି। ଆଉ ଏହି ଅପଡେଟ୍ସ ଯଦି ଆମର ଫେଭରିଟ୍ ଷ୍ଟାର ଅନୁଭବ ଭାଇଙ୍କ ଫିଲ୍ମର ଥାଏ, ତେବେ ଏହାର ଏକ୍ସାଇଟମେଣ୍ଟ ଲେବୁଲ ଅଲଗା ପ୍ରକାରର ଥାଏ। 2 ଦିନ ପୂର୍ବରୁ ଡିକ୍ଲେୟାର ହେଇସାରିଥିଲା ଯେ ଭାଇଙ୍କ ରଜ ରିଲିଜ କୁହୁଡ଼ିର ଟିଜର 25 ତାରିଖ ସନ୍ଧ୍ୟା 4:30ରେ ରିଲିଜ ହେବ ବୋଲି। କିନ୍ତୁ ଟିଜରଟି ରିଲିଜ ହେଲା ଯାଇ ସନ୍ଧ୍ୟା 5:30ରେ। ଆରେ ଭାଇ, ଯଦି 5:30ରେ ରିଲିଜ କରିବାର ଅଛି, ତେବେ 4:30 କଥା କାହିଁ ଡିକ୍ଲେୟାର କରୁଛ? ଭାଇଙ୍କ ଫ୍ୟାନ୍ ମାନଙ୍କ ପାଇଁ ଏହି ଗୋଟିଏ ଘଣ୍ଟାର ଅପେକ୍ଷା କେତେ କଷ୍ଟଦାୟକ, ସେ କଥା କେବଳ ଜଣେ ଫ୍ୟାନ୍ ହିଁ କହିପାରିବ। ତେବେ ସେ ଯାହା ହଉ, 5:30ରେ ଟିଜରଟି ଆସିଲା। ଆଉ ଟିଜରଟି ଦେଖିଲା ପରେ ଲାଗିଲା,
दया, कुछ ना कुछ तो गड़बड़ जरूर है।
ଟିଜରଟି ଆରମ୍ଭ ହେଉଛି ଅନୁଭବ ଜଣେ ଓକିଲ ଭାବରେ ଏକ ଟାଇପରାଇଟରରେ କିଛି ଟାଇପ୍ କରୁଥିବାର ଦୃଶ୍ୟରୁ। ତାପରେ ଦୀପାନ୍ୱିତକୁ ସାଗର ମିଶ୍ର ଭୂମିକାରେ ଜେଲ୍ ଭିତରେ ଦେଖିବାକୁ ମିଳୁଛି। ଏହାପରେ ଜଣଙ୍କ ପରେ ଜଣେ ଫିଲ୍ମର ଅନ୍ୟ କଳାକାରମାନଙ୍କୁ ଦେଖିବାକୁ ମିଳୁଛି। ଟିଜରଟିରୁ ଯାହା ଜଣାପଡୁଛି ଯେ ଦୀପାନ୍ୱିତକୁ ଏକ ଷଡ଼ଯନ୍ତ୍ରରେ ଫସେଇକି ତାଙ୍କୁ ନିଜ ଝିଅର ଦୋଷୀ ହିସାବରେ କୋର୍ଟରେ ଛିଡ଼ା କରିଦିଆଯାଇଛି। କିନ୍ତୁ ତା ପୂର୍ବରୁ ତାଙ୍କୁ ପବ୍ଲିକ ଓ ମିଡିଆ ଅଦାଲତରେ ଅଲରେଡି ଦୋଷୀ ସାବ୍ୟସ୍ତ କରି ଦଣ୍ଡ ମଧ୍ୟ ଶୁଣାଇ ଦେଇଛନ୍ତି ଯେ ତାଙ୍କୁ ଫାଶୀ ଦିଆଯାଉ। କିନ୍ତୁ ପ୍ରକୃତ ସତ୍ୟ କ'ଣ? ଯାହା ସମସ୍ତଙ୍କୁ ଦେଖାଯାଉଛି ତାହା ନା ଏହି ମିଛର କୁହୁଡ଼ିରେ ସତ୍ୟର ଆଲୋକ କିଛି ଅଲଗା ଅଛି? ପ୍ରକୃତ ସତ୍ୟ କ'ଣ? ସେହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପାଇଁ ଏଣ୍ଟ୍ରି ହେଉଛି ଅନୁଭବ, ମାନେ ଓକିଲ ଅଂଶୁମାନଙ୍କର। ୟାଙ୍କ ବ୍ୟତୀତ ଟିଜରଟିରେ ପ୍ରକୃତି ମିଶ୍ର, ଶକ୍ତି ବରାଳ, ସୁକୁମାର ଟୁଡୁ ଓ କୁନା ତ୍ରିପାଠୀଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଟିଜରଟିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଜବରଦସ୍ତ ଅଛି। ସବୁଠୁ ବେଶୀ ଭଲ ଲାଗୁଛି ଓକିଲ ଭୂମିକାରେ ଅନୁଭବଙ୍କ ଏଣ୍ଟ୍ରି। ଆଉ ସବୁଠୁ ବଡ଼ କଥା ହେଲା, ଅନୁଭବ ତାଙ୍କ ରିଅଲ ଲାଇଫରେ କୋର୍ଟର ପ୍ରୋସିଜର ବିଷୟରେ ବହୁତ କିଛି ଏକ୍ସପିରିଏନ୍ସ କରିସାରିଛନ୍ତି। ତେଣୁ ସେହି ଦୃଷ୍ଟିରୁ ତାଙ୍କ ଆକ୍ଟିଂ ରିଅଲ ରହିବ, ଏଇଭଳି ଫେକ୍ ନୁହଁ।
କଳିଙ୍ଗ ଷଣ୍ଢ ମୁଁ।
ପ୍ରତିପକ୍ଷ ଓକିଲ ଭାବେ ସୁପ୍ରିୟା ଓ ଅନୁଭବଙ୍କ ଟକ୍କର ଜୋରଦାର ହେବ। କିନ୍ତୁ ଏହି ଦୁହିଁଙ୍କର କିଛି ଲଭ୍ ଷ୍ଟୋରି ଅଛି କି ନାହିଁ, ତାହା ଦେଖିବା ଯୋଗ୍ୟ ହେବ। ଏହା ଏକ କୋର୍ଟ ରୁମ୍ ଡ୍ରାମା, ତେଣୁ ସସ୍ପେନ୍ସ ଓ ଥ୍ରିଲର ରହିବ। କିନ୍ତୁ ପ୍ରକୃତ ଦୋଷୀ କିଏ ତାହା ରିଭିଲ୍ ହେବ କି ନାହିଁ ସନ୍ଦେହ, କାରଣ ଏହା ଦୁଇଟି ପାର୍ଟରେ ଆସୁଛି। ହେଇପାରେ କିଛି ସସ୍ପେନ୍ସ ପାର୍ଟ 2 ପାଇଁ ରହିଯାଇପାରେ। ଏବଂ ଯେହେତୁ ଏହା ଏକ କୋର୍ଟ ରୁମ୍ ଡ୍ରାମା, ଯେଉଁମାନେ ଅନୁଭବକୁ ଆକ୍ସନ ମସାଲା ଅବତାରରେ ଦେଖିବାକୁ ଭଲ ପାଆନ୍ତି, ସେ ନିରାଶ ହେଇପାରନ୍ତି। ତେଣୁ ଟିଜରଟିରେ ଲାଗୁଛି କି କୁହୁଡ଼ିରେ ମସାଲା ଏଣ୍ଟରଟେନମେଣ୍ଟ ଭ୍ୟାଲୁ କମ୍ ରହିବ, ନହେଲେ ଆଉ ବାକି ଏକ ଏନଗେଜିଂ କୋର୍ଟ ରୁମ୍ ଡ୍ରାମା ନିଶ୍ଚୟ ଦେଖିବାକୁ ମିଳିବ। ଆଉ କିଛି ଅଧିକ ଜାଣିବା ଟ୍ରେଲର ଆସିଲା ପରେ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।